ପୁଣି ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ। ଅସ୍ତ୍ରବିରତି ଚୁକ୍ତିକୁ ପଛରେ ପକାଇ ଇସ୍ରାଏଲ ଓ ଇରାନ ପୁଣି ସାମ୍ନାସାମ୍ନି। ଆଜି ଇସ୍ରାଏଲ ବାୟୁସେନା ପଶ୍ଚିମ ଏବଂ କେନ୍ଦ୍ରୀୟ ଇରାନର ଏକାଧିକ ସାମରିକ ଘାଟି ଉପରେ ଜୋରଦାର ଏୟାର ଷ୍ଟ୍ରାଇକ୍। ଟ୍ରମ୍ପ ନେତନ୍ୟାହୁଙ୍କ ମଧ୍ୟରେ ଫାଟ। ସଂଯମତା ରଖିବାକୁ ଟ୍ରମ୍ପ ଦେଲେ ଚେତାବନୀ। ଇରାନ ସଂଘର୍ଷରୁ ଆମେରିକାକୁ କୂଟନୈତିକ ସ୍ତରରେ ସଫଳତା ଦେବା ସହ ଶୀଘ୍ର ଯୁଦ୍ଧ ବନ୍ଦ କରିବା ଟ୍ରମ୍ପଙ୍କ ଉଦ୍ଦେଶ୍ୟ। ଏବେ ଟ୍ରମ୍ପଙ୍କ ଚାପ ଆଗରେ ଇସ୍ରାଏଲ ମୁଣ୍ଡ ନୁଆଉଛି ନା ନିଜ ଜିଦ୍ରେ ଅଟଳ ରହୁଛି, ତା ଉପରେ ନଜର। ଫିଲିପାଇନ୍ସରେ ଶକ୍ତିଶାଳୀ ଭୂକମ୍ପର ତାଣ୍ଡବ। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 7.8 ରହିଛି। ଫିଲିପାଇନ୍ସର ଦକ୍ଷିଣ ମିଣ୍ଡାନାଓ ଅଞ୍ଚଳରେ ଆଜି ସକାଳେ ଏକ ବଡ଼ ଧରଣର ବିପର୍ଯ୍ୟୟ ଘଟିଯାଇଛି। ସକାଳ ପ୍ରାୟ 7ଟା 37 ମିନିଟ୍ରେ 7.8 ତୀବ୍ରତାର ଭୂକମ୍ପର ଝଟକା ସମଗ୍ର ଅଞ୍ଚଳକୁ ଦୋହଲାଇ ଦେଇଛି। ଭୂକମ୍ପ ଏତେ ଭୟଙ୍କର ଥିଲା ଯେ ଅନେକ କୋଠାବାଡ଼ି ଭାଙ୍ଗି ପଡ଼ିଛି। ଏଥିସହ ବିଦ୍ୟୁତ୍ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ସୁନାମି ଆଲର୍ଟ ଜାରି କରାଯାଇଛି। ଭୂକମ୍ପରେ ଅତିକମରେ 8 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 200ରୁ ଅଧିକ ଆହତ ହୋଇଛନ୍ତି। ପ୍ରାୟ 7 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ବ୍ୟବସାୟିକ ସହର ଜେନେରାଲ ସାଣ୍ଟୋସ୍ ଠାରୁ ମାତ୍ର 13 କିଲୋମିଟର ଦୂର ସମୁଦ୍ର ଗର୍ଭର ପ୍ରାୟ 10ରୁ 35 କିଲୋମିଟର ଗଭୀରତାରେ ଏହି ଭୂକମ୍ପର କେନ୍ଦ୍ରସ୍ଥଳ ରହିଥିଲା। ବଢ଼ିଲା ବିବାଦୀୟ ଆଇପିଏସ୍ଙ୍କ ଅଡୁଆ। ବାଲିଅନ୍ତାରେ ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ପିଟି ପିଟି ହତ୍ୟା ଘଟଣାରେ ଓଡ଼ିଶା କ୍ରାଇମବ୍ରାଞ୍ଚ ତଦନ୍ତକୁ ଆହୁରି ଜୋରଦାର କରିଛି। ମୃତ କନଷ୍ଟେବଲ ସୌମ୍ୟରଞ୍ଜନଙ୍କୁ ଏଡିଜି ନିଜର ସରକାରୀ ଦାୟିତ୍ୱ ବାହାରେ ବ୍ୟକ୍ତିଗତ ଘର କାମରେ ଲଗାଉଥିବା ଅଭିଯୋଗ ହୋଇଛି। ଘଟଣାକୁ ଗମ୍ଭୀରତାର ସହ ନେଇ ସିଆଇଡି କ୍ରାଇମବ୍ରାଞ୍ଚ ଆଇଜି ପି ରେଳବାଇ ଏବଂ ଉପକୂଳ ସୁରକ୍ଷା ଏଡିଜି ଅରୁଣ ବୋଥ୍ରାଙ୍କୁ ଏକ ସବିଶେଷ ରିପୋର୍ଟ ମାଗିଛନ୍ତି। କ୍ରାଇମବ୍ରାଞ୍ଚର ଏକ ସ୍ୱତନ୍ତ୍ର ଟିମ୍ ରବିବାର ଦିନ ଅଡ଼ଶପୁର ଅଞ୍ଚଳକୁ ଯାଇ ଘଟଣାସ୍ଥଳ ପରିଦର୍ଶନ ସହ ଅଧିକ ତଥ୍ୟ ସଂଗ୍ରହ କରିଛି। ଭିଡିଓ ଏବଂ ଗୁଇନ୍ଦା ସୂଚନା ଆଧାରରେ ପ୍ରଦୀପ ମଙ୍ଗରାଜ ଓରଫ ଦୀପୁ ସମେତ ଏପର୍ଯ୍ୟନ୍ତ 18 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏବେ ମଧ୍ୟ କିଛି ଅଭିଯୁକ୍ତ ଫେରାର ଅଛନ୍ତି। ଦିଲ୍ଲୀରୁ ଆସିଥିବା ଏନ୍ଏଚ୍ଆର୍ସି ଟିମ୍ ଏଡିଜି ଏବଂ ଅନ୍ୟ ପୋଲିସ କର୍ମଚାରୀଙ୍କ ବୟାନ ରେକର୍ଡ କରିବା ପରେ ଦିଲ୍ଲୀ ଫେରିଯାଇଛନ୍ତି। ଦିଲ୍ଲୀ ବିମାନ ବନ୍ଦରରେ କାଳବୈଶାଖୀର ତାଣ୍ଡବ। ଏୟାର ଇଣ୍ଡିଆର ତିନିଟି ବିମାନ କ୍ଷତିଗ୍ରସ୍ତ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ରବିବାର ସନ୍ଧ୍ୟାରେ ଅଚାନକ ଆସିଥିବା ପ୍ରବଳ ଝଡ଼ ବର୍ଷା ଯୋଗୁଁ ବଡ଼ ଧରଣର ଘଟଣା ଘଟିଛି। ଦୁର୍ଘଟଣା ହୋଇଥିବା ତିନିଟି ଯାକ ବିମାନ ଏୟାରବସ୍ A320 ସିରିଜ୍ର। ବିମାନ ଭିତରେ କୌଣସି ଯାତ୍ରୀ କିମ୍ବା କର୍ମଚାରୀ ନଥିଲେ। ଘଟଣାର ଏକ ଆଧିକାରିକ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ସମ୍ବଲପୁରରେ ଡବଲ ମର୍ଡର। ଘର ଅଗଣାରେ ଶୋଇଥିବା ବେଳେ ମା ଓ ଝିଅଙ୍କୁ ହାଣିଦେଲେ। ସମ୍ବଲପୁର ଗିରିପାଲି ଖଡ଼ିଆପଡ଼ାରେ ବୀଭତ୍ସ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ।